Reporters Today, Odisha's fastest growing web news channel.
Bijepur ଉପନିର୍ବାଚନ ପାଇଁ କଂଗ୍ରେସ ତାର ପ୍ରଚାର ଆରମ୍ଭ କରିଛି। ଏହି କ୍ରମରେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକପଡ଼ା ଗ୍ରାମର କ୍ରିକେଟ ପଡ଼ିଆରେ ଏକ ବିଶାଳ କର୍ମୀ ସମ୍ମିଳନୀ ଆଜି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସତ୍ୟଭୂଷଣ ସାହୁଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ବିଧାୟକ ଦଳ ନେତା ନରସିଂହ ମିଶ୍ର, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ପୂର୍ବତନ ମନ୍ତ୍ରୀ ପ୍ରକାଶ ଦେବତା, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜଗେଶ୍ୱର ବାବୁ, ପୂର୍ବତନ ବିଧାୟକ ନିହାର ରଞ୍ଜନ ମହାନନ୍ଦ, ପୂର୍ବତନ ସାଂସଦ ପ୍ରାର୍ଥୀ ପ୍ରଦୀପ ଦେବତା, ଅବଦୁଲ ଗଫର, ପ୍ରାର୍ଥୀ ଦିଲୀପ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ବହୁ ସଂଖ୍ୟାରେ ମତଦାନ କରି ପ୍ରାର୍ଥୀଙ୍କୁ ବିଜୟ କରିବାକୁ ଦଳୀୟ ନିବେଦନ କରିଥିଲେ। ଉଭୟ ବିଜେପି ଓ ବିଜେଡି ମିଶି ଭୋଟରମାନଙ୍କୁ ଲୋଭ ଦେଖାଇ ଠକିବାରେ ଲାଗିଛନ୍ତି। କଂଗ୍ରେସ ସବୁବେଳେ ତାର ନିଜର ପରିଚୟ ରଖିଛି ଏବଂ ରଖିଥିବ ବୋଲି ଉପସ୍ଥିତ ନେତାମାନେ ମନ୍ତବ୍ୟ ଦେଇଥିଲେ।
सबसे पहले तो जो बीजेपी के लोगों के साथ जो एक बहुत घोर अन्याय हुआ है, विश्वासघात हुआ है कि मुख्यमंत्री जी दो जगह से चुनाव लड़ते हैं और यहाँ से आके कहते हैं चुनाव के अंदर कि मैं बड़ी बड़ी योजना लेके आऊँगा। यहाँ के गरीब लोगों ने, युवाओं ने, बुजुर्गों ने, महिलाओं ने एक बहुत बड़ी उम्मीद के साथ उनको वोट दिया और 4 महीने बाद जो उनको विकास की बात थी, जो यहाँ का पूरा डेवलपमेंट की बात थी, जो एक बहुत जनता का एक जो उनको एक ऋण उनके ऊपर था, वो सब चीज़ें भूलकर और वापस उनने यहाँ से इस्तीफ़ा दे दिया, उनकी पुरानी विधानसभा क्षेत्र से में चले गए।
ଆଣିଲେ ସଭାରେ ଆମର ବିରୋଧୀ ଦଳର ନେତା କହିଲେ, ଜିତେନ୍ଦ୍ର ସିଂ କହିଲେ, ମୁଁ କହିଲି, ସେଇ ଆମର ଷ୍ଟ୍ରାଟେଜି। ତାଠୁ ଅଧିକା ଆଉ କ'ଣ କହିବାର ଅଛି?
ଉପନିର୍ବାଚନ ପାଇଁ ଆଜି କର୍ମୀ ସମ୍ମିଳନୀର ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଆସି ଯୋଗ ଦେଇଛନ୍ତି, ଉତ୍ସାହ ପ୍ରଦର୍ଶନ କରିଛନ୍ତି ଏବଂ କଂଗ୍ରେସ ଦଳ ଆଜି ଆହ୍ୱାନ ଦେଇଛି, ବିଜେପି ବିଜେଡ଼ି ଦଳକୁ ପ୍ରତ୍ୟାଖ୍ୟାନ କରି କଂଗ୍ରେସ ଦଳକୁ ପୁନର୍ବାର ନିର୍ବାଚିତ କରନ୍ତୁ। ସୁବଳ ସାହୁ କଂଗ୍ରେସ ପ୍ରାର୍ଥୀ ଥିଲେ, ତିନି ତିନି ଥର ତାଙ୍କୁ ନିର୍ବାଚିତ କରିଥିଲେ ଏବଂ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ମାନ୍ୟବର ପ୍ରଧାନମନ୍ତ୍ରୀ, ବିଗତ ଦୁଇଟି ନିର୍ବାଚନରେ କୌଣସି ପ୍ରତିଶ୍ରୁତି ସେ ପୂରଣ କରିନାହାନ୍ତି। ଏ ଦୁର୍ଭାଗ୍ୟଜନକ କଥା। ଅତଏବ ଯଦି ଆମ ଦେହରେ ମଣିଷ ରକ୍ତ ଅଛି, ଆମେ ନିଶ୍ଚିତ ଭାବରେ ଏହି ଉଭୟ ଦଳକୁ, ବିଜେପି ବିଜେଡ଼ି ଦଳକୁ ତାର ଜବାବ ଦେବୁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।